ମୁନ୍ନାଦା ମହମ୍ମଦ ଅଜିଜଙ୍କର ଆଉ ଏକ ପ୍ରାଣଛୁଆଁ ଭଜନ ମୋତେ ବାଧ୍ୟ କରିଛି ବିଭିନ୍ନ ଡିଭୋସନାଲ ଗ୍ୟାଦରିଂରେ ଗାଇ ପ୍ରାଣପ୍ରିୟ ଜଗନ୍ନାଥଙ୍କର ମହିମା ବଖାଣିବା ପାଇଁ। ମୋର ବିଶ୍ୱାସ, ଉପସ୍ଥିତ ଆପଣମାନେ ସୁଧୀଶ୍ରୋତା ଭାବରେ ମଧ୍ୟ ଏହି ଭଜନର ଭାବକୁ ସମଭାବରେ ହୃଦୟଙ୍ଗମ କରିବେ। ଭଜନଟି ହେଉଛି ଯାହାକୁ ପଚାର ସିଏ ତ କହିବ। ମୋତେ ଲାଗେ ଜଗାର ଅଶେଷ କୃପା ଯୋଗୁଁ ମୁନ୍ନାଦା ତାଙ୍କ ସ୍ୱରରେ ଯେତେ ବି ଓଡ଼ିଆ ଭଜନ ଗାଇଛନ୍ତି ତାହା ମନଛୁଆଁ ହୋଇପାରିଛି। ଆଶା କରେ ପୁନର୍ବାର ଏହି ବିଭୁକୃପା ପ୍ରାପ୍ତ ଭଜନଟି ପୁଣି ଆପଣମାନଙ୍କର ମନ ଓ ହୃଦୟକୁ ପ୍ରଭୁ ପ୍ରେମର ଜୁଆରରେ ବୁଡ଼ାଇ ପାରିବ। ଆସନ୍ତୁ ଶୁଣିବା ଯାହାକୁ ପଚାର ସିଏ ତ କହିବ।
ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ସୁନା ସୁନ୍ଦର କି ହୀରା ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ରାଧା ସୁନ୍ଦର କି ମୀରା ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଶଙ୍ଖା ସୁନ୍ଦର କି କାଚ ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ଗୀତ ସୁନ୍ଦର କି ନାଚ ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। ନାଉରୀକୁ ଯଦି ପଚାରେ କିଏ ସେ, ଦା ସୁନ୍ଦର କି ନଈ, ବିଚରା ନାଉରୀ କି ଦବ ଉତ୍ତର, କିଛି ପାରେ ନାହିଁ କହି। ସେମିତି କାଳିଆ କାହିଁକି ଦେଲୁ ତୁ ଦୁଇ ନାବେ ଦୁଇ ପାଦ, ଗୋଟେ ପଟେ ରାଧା ଗୋଟେ ପଟେ ମୀରା, ଚୋରେଇ ନେଲେ ତୋ ନିଦ। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଫୁଲ ସୁନ୍ଦର କି ବାସ ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ପୂଜା ସୁନ୍ଦର କି ରାସ ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। କଇଁ ଚାହିଁଥାଏ ଚାନ୍ଦ ଆସୁଥାଏ ସବୁଦିନ ଉଇଁ ଉଇଁ, ଚାନ୍ଦକୁ ଅନେଇ ଖୁସି ହୁଏ କଇଁ, ନ ପାରୁ ପଛକେ ଛୁଇଁ। ସେ ସେଥିପାଇଁ ବୋଧେ ରହିଲୁ କାଳିଆ ମୀରାଠୁ ଦୂରେଇ ହୋଇ। ନିଜେ ତ କାନ୍ଦିଲୁ କି ସୁଖ ବା ଦେଲୁ ରାଧାକୁ ପାଖରେ ପାଇ। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଦିନ ସୁନ୍ଦର କି ରାତି ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ରାଣୀ ସୁନ୍ଦର କି ଦାସୀ ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ସୁନା ସୁନ୍ଦର କି ହୀରା ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ରାଧା ସୁନ୍ଦର କି ମୀରା ସୁନ୍ଦର, ଗୀତ ସୁନ୍ଦର କି ନାଚ ସୁନ୍ଦର, ପୂଜା ସୁନ୍ଦର କି ରାସ ସୁନ୍ଦର, ରାଣୀ ସୁନ୍ଦର କି ଦାସୀ ସୁନ୍ଦର।